ଲକ୍ଷ୍ମୀପୁର ଗ୍ରାମରେ ଗୋପିନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗଜାନନଙ୍କ ବହୁ ଆଡ଼ମ୍ବରେ ପୂଜାର୍ଚ୍ଚନା ହୋଇଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ସର୍ବପୁରାତନ ଅନୁଷ୍ଠାନ, ଯାହା ଗୋପିନାଥ ଯୁବକ ସଂଘ ତରଫରୁ 32ତମ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜାର୍ଚ୍ଚନା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅନୁଷ୍ଠାନରେ ଏପରି ଗଜାନନଙ୍କ ପୂଜା 1991 ମସିହାରେ ଆରମ୍ଭ ହୋଇଥିବା ବେଳେ ଆଜି ଆସି 2022ରେ ପହଞ୍ଚିଛି। ଆଜିର ପୂଜାରେ ସମ୍ପୂର୍ଣ୍ଣ ଗ୍ରାମର ପରିବେଶ ଏକ ଆଧ୍ୟାତ୍ମିକମୟରେ ପରିଣତ ହୋଇଛି। ଏହା ସହ ଶ୍ରୀ ଶ୍ରୀ ଗୋପିନାଥ ମନ୍ଦିର ପ୍ରାଙ୍ଗଣରେ ଆଜକୁ ପ୍ରାୟ 32 ବର୍ଷ ହେଲା ପୂଜା ହୋଇ ଆସୁଛି। ଏହା 32 ବର୍ଷର ପୂଜା ମଧ୍ୟରେ ଏ ବର୍ଷ ବୃହଦାକାର ଗଜାନନଙ୍କ ପ୍ରତିମା ସ୍ଥାପିତ କରାଯାଇଥିବା ସହ ପୂଜା ମଣ୍ଡପରେ ପୂଜିତ କରାଯାଇଛି, ଯାହାର ଉଚ୍ଚତା ପ୍ରାୟ 15 ଫୁଟ ଥିବାବେଳେ ଚଉଡ଼ା 12 ଫୁଟ ଥିବା ନେଇ ଜଣାପଡ଼ିଛି। ଆଜିର ଉତ୍ସବରେ ସ୍ଥାନୀୟ ତଥା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସହ ଏହି ଅଞ୍ଚଳର ବରିଷ୍ଠ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ଉପସ୍ଥିତ ରହି ଗୋପିନାଥ ଯୁବକ ସଂଘର ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ସହ ଏପରି ଭାବେ ପୂଜାକୁ ଆଗାମୀ ଦିନରେ ଆଡ଼ମ୍ବର ତଥା ଭକ୍ତିପୂର୍ଣ୍ଣର ସହ ପାଳନ କରିବା ପାଇଁ ପ୍ରେରଣା ଦେଇଥିଲେ। ଏଥିରେ ଗ୍ରାମର ଏବଂ ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହିବା ସହ ଶ୍ରୀ ଶ୍ରୀ ଗଜାନନଙ୍କ ଆଳତୀ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିଛନ୍ତି। ଏହି ଉତ୍ସବରେ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିଥିବା ହେତୁ ଗୋପିନାଥ ଯୁବକ ସଂଘ ତରଫରୁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନମସ୍କାର, ମୁଁ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ତାରକେଶ୍ୱର ରେଡ୍ଡି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ସର୍ବପୁରାତନ ବିଘ୍ନ ବିନାଶ ବିନାୟକଙ୍କ ପୂଜା, ଯାହା କହୁଛନ୍ତି 31ତମ ବିନାୟକଙ୍କ ପୂଜା କହୁଛନ୍ତି। ଆମ ପ୍ରାଙ୍ଗଣରେ ଅଛନ୍ତି ଛତ୍ରପୁର ବିଧାୟକ ମହୋଦୟ ଅଛନ୍ତି। ବିଧାୟକଙ୍କ ପାଖରୁ ପଚାରି ଜାଣିବା, ତାଙ୍କର ପ୍ରତିକ୍ରିୟା ନେବା ବିଘ୍ନ ବିନାଶାୟ ପୂଜା ବିଷୟରେ ଆଉ ଏ ଅନୁଷ୍ଠାନ ବିଷୟରେ କିଛି, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବା।
ଆଜି ଲକ୍ଷ୍ମୀପୁର ସାନସାହି ତରଫରୁ ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ମହାସମାରୋହରେ ପୂଜା ଏଠି ଅନୁଷ୍ଠିତ ହେଉଛି। ଭବ୍ୟ ପେଣ୍ଡାଲ ନିର୍ମାଣ କରାଯାଇକି ପ୍ରଭୁ ଗଜାନନଙ୍କର ସୁଦୃଶ୍ୟ ତୋରଣ ହେଇଛି ଏବଂ ସୁଦୃଶ୍ୟ ମୂର୍ତ୍ତି ଆଜି ପ୍ରତିଷ୍ଠିତ ହେଇକି ଏଠି ଆଜି ପୂଜା ପାଉଛନ୍ତି ଆମର ଗୋପିନାଥ ମନ୍ଦିର ପ୍ରାଙ୍ଗଣରେ। ଆଜି ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପୂଜାରେ ସାମିଲ ହୋଇକି ପ୍ରଭୁ ଗଜାନନଙ୍କର କୃପା ଲାଭ କରୁଛନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଗ୍ରାମର ସମସ୍ତ ଯୁବ ବନ୍ଧୁଗଣ ଆଜି ଏ ପୂଜାରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଗ୍ରାମର ଭଦ୍ର ବ୍ୟକ୍ତିମାନେ, ଗୁରୁଜନ ବୃନ୍ଦ ତାଙ୍କୁ ସହଯୋଗ କରୁଛନ୍ତି। ଆଜି ସମସ୍ତ ମା ଭଉଣୀମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଆସିକି ଆଜି ପ୍ରଭୁ ଗଜାନନଙ୍କର ଦର୍ଶନ କରିକି ଆଶୀର୍ବାଦ ଲାଭ କରୁଛନ୍ତି। ଏ ଅବସରରେ ମୋତେ ଏହି ପୂଜାରେ ଅଂଶଗ୍ରହଣ କରିବା ପାଇଁ ନିମନ୍ତ୍ରିତ କରିଥିବାରୁ ମୁଁ ଲକ୍ଷ୍ମୀପୁର ସାନସାହିବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଜି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମୁଁ ଗ୍ରାମର ସମସ୍ତ ଯୁବବନ୍ଧୁଙ୍କ ସହିତ ସମୟ ଅତିବାହିତ କରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ମୁଁ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଲାଭ କରୁଛି। ମୁଁ ପ୍ରଭୁ ଗଜାନନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ଗ୍ରାମର, ଲକ୍ଷ୍ମୀପୁର ଗ୍ରାମର, ବିଶେଷ କରି ଲକ୍ଷ୍ମୀପୁର ସାନସାହିବାସୀଙ୍କର ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ହେଉ, ଗ୍ରାମରେ ସୁଖ ଏବଂ ସମୃଦ୍ଧି ବିରାଜମାନ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ବିଧାୟକ ପ୍ରତିକ୍ରିୟା। ତାପରେ ପରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସହିତ ବହୁତ ଯୁବ ସମାଜ ଉପସ୍ଥିତ ଏ ଜାଗାରେ ଅଛନ୍ତି। ତାଙ୍କ ପାଖରେ ପଚାରି ଜାଣିବା ଏ ଅନୁଷ୍ଠାନ କେଉଁଭଳି ଭାବେ ଅଛି ଆଉ କେତେ ଦିନର ଅନୁଷ୍ଠାନ ଆଉ କେତେ ପରିଶ୍ରମ ପଡ଼ି ଏ ଅନୁଷ୍ଠାନ କରିଛନ୍ତି, ସେ ପଚାରି ବୁଝିବା।
ନମସ୍କାର।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ସିଦ୍ଧାନ୍ତ ଗୌଡ଼। ଏହି ଅନୁଷ୍ଠାନଟି ଗତ 30 ବର୍ଷ ପୂର୍ବରେ ବହୁତ ଲୋକମାନେ କରି ଆସୁଥିଲେ। ଏହି ଅନୁଷ୍ଠାନଟି କିଛି ଦିନ ବନ୍ଦ ହେଇଥିଲା। ପୁଣି ଥରେ ଗ୍ରାମର କିଛି ଲୋକ ଏବଂ ସାହିର ବହୁତ ଲୋକମାନେ ସାହାଯ୍ୟ କଲେ ଏବଂ ଆମର ଯେଉଁ ଯୁବପିଢ଼ି ଭାଇମାନେ ବହୁତ ହେଲ୍ପ କଲେ। ଏ ଯେଉଁ ପୂଜାଟିକୁ ଆଉ ଥରେ ପୁନର୍ବାର ଆମେ ବଡ଼ରୁ ବଡ଼ କରିବାକୁ ଚେଷ୍ଟା କରୁଛୁ, ଏତିକି।
ଆପଣମାନେ ଦେଖୁଥିଲେ, ବହୁ ଆଡ଼ମ୍ବରରେ ପୂଜା ହେଇଛି। ସର୍ବ ପୁରାତନ ଏ ଅନୁଷ୍ଠାନ। ତ ଅନ୍ୟ ଜଣେ ବି ଅଛନ୍ତି, ବହୁ କଷ୍ଟ ପଡ଼ିଛନ୍ତି, ମାନେ ଦିନ ରାତିକୁ ଏକ କରି କଷ୍ଟ ପଡ଼ି ଏ ଅନୁଷ୍ଠାନର କାର୍ଯ୍ୟକୁ ତୁଲେଇଛନ୍ତି। ଆଉ ତାଙ୍କୁ ପଚାରି ନେବା ଏ ଅନୁଷ୍ଠାନ କେତେ ପରିମାଣରେ ତାଙ୍କେ ପରିଶ୍ରମ ପଡ଼ିଛନ୍ତି, ତାଙ୍କ ପରିଶ୍ରମ ବିଷୟରେ ପଚାରି ନେବା। ଆଜ୍ଞା, ଆପଣ ପରିଚୟଟା?
ନମସ୍କାର, ମୁଁ ଏସ୍ କଲ୍ୟାଣ କୁମାର ରେଡ୍ଡି। ସର୍ବପ୍ରଥମେ ମୁଁ ଗଣେଶ ପୂଜାକୁ ଶୁଭକାମନା ଜଣାଉଛି।
ଆଉ ଆଜି ଏ ଅନୁଷ୍ଠାନ ହେଉଛି ବହୁତ ପୁରୁଣା ଅନୁଷ୍ଠାନ, ଯାହାକି ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ଏଇଟା 31ତମ ଗଣେଶ ପୂଜା ଅନୁଷ୍ଠାନ ଏଇଟା। ତ ଏଠା ଆଗରୁ ଆମର ବହୁତ ବଡ଼ ଲୋକମାନେ ଏଇ ପୂଜା ଅନୁଷ୍ଠାନ କରି ଆସିଥିଲେ, ବଟ୍ କରୋନା ଯୋଗୁଁ 2-3 ବର୍ଷ ହେଲା ବନ୍ଦ ଥିଲା। ପୁଣି ଆମ ଗାଁର କିଛି ଯୁବକ ସହମତରେ ପୁଣି ଆମ ଅନୁଷ୍ଠାନରେ ପୂଜା ଆରମ୍ଭ କରୁଛୁ। ଆଶା କରୁଛୁ ଏ ଅନୁଷ୍ଠାନ ଆଗକୁ ବଢ଼ିବ ଆଉ ବଢ଼େଇବୁ ଆମେ।
ଧନ୍ୟବାଦ। ଛତ୍ରପୁରର ଆର୍ ତାରକେଶ୍ୱର ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।